ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବଡ଼ବଜାର ପୁଲିସ ଦ୍ୱାରା ଗିରଫ ହେଲେ ପୁଣି ଏକ ନକଲି ବିଦେଶୀ ମଦ ପ୍ରସ୍ତୁତିକାରୀ। ବ୍ରହ୍ମପୁର ସହରରେ ନକଲି ମଦ କାରବାର କମିବାରେ ନାଁ ହିଁ ଧରୁନି। ପୋଲିସ ଓ ଅବକାରୀ ବିଭାଗ ସହରରେ ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରି ଜବତ କରୁଛି ଏବଂ ବାରବାର ଅଭିଯୁକ୍ତମାନେ ଗିରଫ ହୋଇ ଜେଲ୍ ଯାଉଛନ୍ତି। ତେବେ କିଛିଦିନ ବ୍ୟବଧାନ ପରେ ପୁଣି ବ୍ରହ୍ମପୁର ସହରରେ ନକଲି ମଦ କାରବାର ସାମ୍ନାକୁ ଆସିଛି। ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ନିକଟ ଏକ ଘରେ ନକଲି ମଦ ପ୍ରସ୍ତୁତି ହେଉଥିବା ଜାଣିବା ପରେ ପୋଲିସ ଚଢ଼ାଉ କରିଥିଲା। ଏହି ମାମଲାରେ ପୋଲିସ କାଳୁପାତ୍ର ସାହିର ଟୁକୁନା ବିଷୋୟୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଜଗନ୍ନାଥ ବିହାରର ଶେଷରେ ଶ୍ମଶାନ ନିକଟରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଗୃହକୁ ଭଡ଼ାରେ ନେଇ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଥିବା ପୋଲିସ ଖବର ପାଇଥିଲା। ଆଜି ଉକ୍ତ ସ୍ଥାନରେ ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଥିଲେ। ସେହି ସ୍ଥାନରୁ 40 ଲିଟର ସ୍ପିରିଟ୍, 139 ଲିଟର ବିଦେଶୀ ନକଲି ମଦ, ଅନେକ ଖାଲି ବୋତଲ, ଠିପି ଓ ବିଭିନ୍ନ ବ୍ରାଣ୍ଡର ଲ୍ୟାବଲ ଜବତ କରିଛି। ଏହାକୁ ପୋଲିସ ଜବତ କରିଥିବା ସହ ମାମଲା ରୁଜୁ କରି ମଦ ପ୍ରସ୍ତୁତକାରୀଙ୍କୁ ଗିରଫ କରିଥିବା ବେଳେ ମାଲିକ ବୁଲୁ ପଟ୍ଟନାୟକ ଫେରାର ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଥାଉକି ଗତ ଫେବୃଆରୀ ମାସରେ ବଡ଼ ବଜାର ଥାନା ପୋଲିସ ଚଢ଼ାଉ କରି ସିଟି ହାଇସ୍କୁଲ ରୋଡରୁ ବହୁ ପରିମାଣର ସ୍ପିରିଟ୍ ଜବତ କରିଥିଲା। ସମ୍ପୃକ୍ତ ମାମଲାରେ ହୋମିଓପ୍ୟାଥିକ ଡାକ୍ତର ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେହିପରି ଗତ ସୋମବାରରେ ଅବକାରୀ ବିଭାଗ ପକ୍ଷରୁ ଦୁଇଟି ପୃଥକ ଜାଗାରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଥିଲା। ଅବକାରୀ ବିଭାଗ ପକ୍ଷରୁ ବନ୍ଥପଲ୍ଲୀ ନିକଟ ବୋରଗାଁରେ ଚଢ଼ାଉ ଏବଂ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ବାଲାଜୀ ପେଣ୍ଠ ସାହିରେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି ବିଦେଶୀ ମଦ ଜବତ କରିଥିଲେ। ଏହି ଦୁଇଟି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ବ୍ରହ୍ମପୁର ସହରରେ ଚାଲିଛି ନକଲି ମଦ ସାମ୍ରାଜ୍ୟ, ଯାହାକୁ ରୋକିବା ପାଇଁ ପୋଲିସ ଓ ଅବକାରୀ ବିଭାଗ ଉଭୟ ଚଢ଼ାଉ ଜାରି ରଖିଛନ୍ତି। ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାର ନିକଟରେ ଏକ ଘର ନକଲି ମଦ ପ୍ରସ୍ତୁତ ହେଉଥିବା ଜାଣିବା ପରେ ପୋଲିସ ଚଢ଼ାଉ କରିବା ସହ ବିଭିନ୍ନ ମଦ ସାମଗ୍ରୀ ଜବତ କରିବା ସହ ପ୍ରସ୍ତୁତିକାରୀଙ୍କୁ ଗିରଫ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବୁଲୁ ପଟ୍ଟନାୟକ ଅର୍ଥାତ୍ ମାଲିକ ବର୍ତ୍ତମାନ ଫେରାର ଥିବା ଜଣାପଡ଼ିଛି। ପୂର୍ବରୁ ଏକ ଚର୍ଚ୍ଚିତ ହତ୍ୟା କେସ୍ରେ ବୁଲୁ ଜାମିନରେ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏଠାରେ ଏହି ନକଲି ମଦ ପ୍ରସ୍ତୁତ କରି ସହରର ବିଭିନ୍ନ ଦୋକାନରେ ବିକ୍ରି କରାଯାଉଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏଥିରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ଏବଂ ଏହି ନକଲି ମଦ କେଉଁ ସ୍ଥାନରେ ବିକ୍ରି କରାଯାଉଥିଲା, ଏଭଳି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଏହି ଚଢ଼ାଉରେ ଟାଉନ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି, ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।